मातृ प्रणाम। 1, 2, 3। या कुन्देन्दु तुषारहार धवला।
या कुन्देन्दु तुषारहारधवला। या शुभ्रवस्त्रावृता। या वीणावरदण्डमण्डितकरा। या श्वेतपद्मासना। या ब्रह्माच्युतशङ्कर प्रभृतिभिर् देवैः सदा वन्दिता। सा मां पातु सरस्वती भगवती। निःशेषजाड्यापहा। शुक्लां ब्रह्मविचारसारपरमा आद्यां जगद्व्यापिनी वीणापुस्तकधारिणीमभयदां जाड्यान्धकारापहां हस्ते स्फाटिकमालिकां विदधती पद्मासने संस्थिता। वन्दे तां परमेश्वरीं भगवती। बुद्धिप्रदां शारदाम्।
ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜ୍ୟାମିତି କ୍ଲାସକୁ ସ୍ୱାଗତ। ଆଜି ଆମେ ଚତୁର୍ଭୁଜ ଅଙ୍କନ ସମ୍ବନ୍ଧରେ ଆଲୋଚନା କରିବା। ଚତୁର୍ଭୁଜ କିପରି ଅଙ୍କନ କରାଯାଏ, ତାର ଚାରୋଟି ବାହୁ ଏବଂ ଗୋଟେ କର୍ଣ୍ଣ ଦତ୍ତ ଥିଲେ କିପରି ଅଙ୍କନ କରାଯାଏ ତାହା ବୁଝିବା। ଚତୁର୍ଭୁଜର ପ୍ରଥମେ କେତେ ଗୁଡ଼ିଏ ସଂଜ୍ଞା ଜାଣିବା। ଚତୁର୍ଭୁଜର ସଂଜ୍ଞା କହିଲେ କ'ଣ? ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ, ବି, ସି, ଡି ଓ ମଧ୍ୟରୁ ଯଦି ଯେକୌଣସି ତିନୋଟି ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡ ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ। ଏହାକୁ ଏ ବି ସି ଡି ଚତୁର୍ଭୁଜ ମଧ୍ୟ କହନ୍ତି। ଚତୁର୍ଭୁଜର କେତୋଟି ଜାଣିବା କଥା ହେଲା କ'ଣ ନା, ଯେଉଁ ତାର ଏ, ବି, ସି, ଡି ରହିଲା, ଏଗୁଡ଼ିକ ହେଲା ତାର ଶୀର୍ଷ ବିନ୍ଦୁ, ବା ରେଖାଖଣ୍ଡ ଗୁଡ଼ିକ ହେଲା ତାର ବାହୁ, ଶୀର୍ଷ ବିନ୍ଦୁରେ କୋଣ ବି ଉତ୍ପନ୍ନ ହୋଇଥାନ୍ତି। ଏଭଳି କେତେ ଗୁଡ଼ିଏ ତଥ୍ୟ ବିଷୟରେ ଆଲୋଚନା କଲି। ଆଉ ଅଧିକ ତା ଲେଖା ହେଇଛି, ଟିକେ ଦେଖି ନେବେ।
ବର୍ତ୍ତମାନ ଆମେ ABCD ଚତୁର୍ଭୁଜ ଅଙ୍କନ କରିବା, ଯାହାର AB ବାହୁ ହେଲା 5 ସେମି, BC ବାହୁ ହେଲା 4 ସେମି, CD ବାହୁ ହେଲା 4.5 ସେମି, AD ବାହୁ ହେଲା 3 ସେମି ଓ AC କର୍ଣ୍ଣ 6 ସେମି। ତେବେ ଆମେ ABCD ଚତୁର୍ଭୁଜଟି ଅଙ୍କନ କରିବା। ତାହେଲେ ଏହାର ଅଙ୍କନ କରିବା ପାଇଁ ଆମେ ବାହୁକୁ ପ୍ରଥମେ ଆମେ ଆମର ଆଧାର ରୂପେ ନେଇପାରିବା, ନଚେତ୍ କର୍ଣ୍ଣକୁ ଆଧାର ରୂପରେ ନେଇପାରିବା। ପ୍ରଥମେ ଆମେ AC କର୍ଣ୍ଣକୁ ଅଙ୍କନ କଲେ। AC କର୍ଣ୍ଣ 6 ସେମି ଅଙ୍କନ କଲା ପରେ ଏ ଶୀର୍ଷ ବିନ୍ଦୁରେ AD ରେଖାଖଣ୍ଡ ଯେଉଁ 3 ସେମି ଦେଇଛି, AD ରେଖାଖଣ୍ଡର 3 ସେମି ଚାପ ଅଙ୍କନ କଲେ ଏବଂ ସି ବିନ୍ଦୁରୁ CD ବାହୁର ଦୈର୍ଘ୍ୟ ଯେଉଁ 4.5 ଦେଇଛି, ତାକୁ ଅଙ୍କନ କଲେ। ତେବେ AD ଆଉ CD ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେ ଶୀର୍ଷ ବିନ୍ଦୁ ହେଲା ଡି ଶୀର୍ଷ ବିନ୍ଦୁ। ବର୍ତ୍ତମାନ ଏ ଶୀର୍ଷ ବିନ୍ଦୁରୁ AB ରେଖାଖଣ୍ଡ 5 ସେମି ଏବଂ ସି ଶୀର୍ଷ ବିନ୍ଦୁରୁ CB ବା BC 4 ସେମି ଅଙ୍କନ କଲେ, ସେ ତାକୁ ଯେଉଁଠି ବିନ୍ଦୁରେ ଛେଦ କଲା, ସେଇଟା ହେଲା ମୋର ବି ବିନ୍ଦୁ। ବର୍ତ୍ତମାନ AB ଆଉ BCକୁ ଅଙ୍କନ କଲି। ବର୍ତ୍ତମାନ ABCD ମୋର ଆବଶ୍ୟକୀୟ ଚତୁର୍ଭୁଜ ମୋର ଅଙ୍କନ ହୋଇଗଲା। ଆମେ ଚତୁର୍ଭୁଜଟିକି ଅଙ୍କନ କଲେ। ବର୍ତ୍ତମାନ ABCD ଚତୁର୍ଭୁଜ ଅଙ୍କନ କରିବା, ଯାହାର AB ବାହୁ ହେଲା 4 ସେମି, BC ବାହୁ ହେଲା 2.5 ସେମି, AD ବାହୁ ହେଲା 3 ସେମି, CD ବାହୁ 6 ସେମି ଓ କର୍ଣ୍ଣ AC 5 ସେମି ଦତ୍ତ ଅଛି। ତାହେଲେ ଏଠାରେ ଆମେ ବାହୁକୁ ପ୍ରଥମେ ଗ୍ରହଣ କରିକି ଅଙ୍କନ କରିବାକୁ ପ୍ରୟାସ କରିବା। ତାହେଲେ ଆପଣମାନେ ଏଇଟା ନିଜେ ଅଙ୍କନ କରିପାରିବେ କି, ଟିକେ ଭାବିକି ଦେଖନ୍ତୁ ତ ଯେ ଆମର ଚାରିଟି ବାହୁ ଦତ୍ତ ଅଛି, କର୍ଣ୍ଣ ଦତ୍ତ ଅଛି, ଆମେ ଏହାକୁ ଅଙ୍କନ କରିପାରିବା କି ନାହିଁ? ତେବେ ଆମେ ପ୍ରୟୋଗ କରି ପୂର୍ବରେ ଯେପରି ଅଙ୍କନ କରିଥିଲେ, ସେହିଭଳି କମ୍ପାସ, ସ୍କେଲ୍, ପେନସିଲ୍ ସାହାଯ୍ୟରେ ଚତୁର୍ଭୁଜଟିକୁ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ ରଫ୍ ଚିତ୍ରଟେ କରୁଛେ। ରଫ୍ ଚିତ୍ରରେ ବାହୁମାନଙ୍କର ନାମକରଣ କରି ତାହାକୁ କ'ଣ କରୁଛେ ନା ବିଭକ୍ତ। AB ହେଲା 4 ସେମି, BC ହେଲା 2.5 ସେମି, AC କର୍ଣ୍ଣ 5 ସେମି, AD ବାହୁ ହେଲା 3 ସେମି ଆଉ CD ବାହୁ ହେଲା 6 ସେମି। ଏଇଭଳି ଚତୁର୍ଭୁଜରେ ବିଭିନ୍ନ ବାହୁ ଏବଂ କର୍ଣ୍ଣକୁ ନାମକରଣ କଲେ। ବର୍ତ୍ତମାନ ଚତୁର୍ଭୁଜଟିକୁ ଆମେ କର୍ଣ୍ଣ ସାହାଯ୍ୟରେ ଦୁଇ ଭାଗରେ ବିଭକ୍ତ କଲେ, ଦୁଇଟି ତ୍ରିଭୁଜରେ ବିଭକ୍ତ କଲେ, ଯାହାଫଳରେ ଆମେ ଦୁଇଟି ତ୍ରିଭୁଜକୁ ଅଙ୍କନ କରି ଯୋଡ଼ିଦେଲେ ଆମେ କ'ଣ ପାଇଯିବା ନା ଚତୁର୍ଭୁଜର ଅଙ୍କନଟି ପାଇଯିବା। ତାହେଲେ ଦୁଇଟା ଚତୁର୍ଭୁଜର ଗୋଟିଏ ସାଧାରଣ ବାହୁ ରହୁଛି କି ନା ତାର କର୍ଣ୍ଣ। ତେଣୁକରି ଆମେ ଯେକୌଣସି ABC ତ୍ରିଭୁଜ ବା ADC ତ୍ରିଭୁଜ ଯେକୌଣସି ଗୋଟିଏକୁ ଅଙ୍କନ କରି ତାପରେ ଅନ୍ୟ କର୍ଣ୍ଣଟାକୁ ଅଙ୍କନ, ଚତୁର୍ଭୁଜଟିକୁ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ କ'ଣ କଲେ ନା ABC ତ୍ରିଭୁଜ ଅଙ୍କନ କଲେ। ABC ତ୍ରିଭୁଜର AB 4 ସେମି ବାହୁ ନେଲେ। AB 4 ସେମି ନେଲା ପରେ AC ଯେଉଁ କର୍ଣ୍ଣ ଦେଇଛି, AC କର୍ଣ୍ଣ ଏବଂ BC ବାହୁ, ଏଇ ଦୁଇ ବାହୁର ଦୈର୍ଘ୍ୟକୁ ମାପ ନେଇକି ଆମେ କ'ଣ କରିବା ନା BC 2.5 ଆଉ AC ଦେଇଛି ଆମର 5 ସେମି, ଏହାକୁ ଯେଉଁଠି ପରସ୍ପରକୁ ଛେଦ କଲେ ସେଇଟା ହେଲା ଆମର ସି ବିନ୍ଦୁ। ବର୍ତ୍ତମାନ ଆମେ AC ଏବଂ BCକୁ ଯୋଗ କରିନେବା। AC ବାହୁ ଏବଂ AC କର୍ଣ୍ଣ ଏବଂ BC ବାହୁକୁ ଯୋଗ କରିନେଲେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିପାରିଲେ। ବର୍ତ୍ତମାନ ଆମେ ଅଧା ଅଂଶ ଅଙ୍କନ କରିସାରିଛେ। ବର୍ତ୍ତମାନ AC କର୍ଣ୍ଣକୁ ନେବା। AC କର୍ଣ୍ଣଟି ପାଇଯାଇଛେ। ବର୍ତ୍ତମାନ ରହିଲା ଯେଉଁ AD 3 ସେମି ଏବଂ CD 6 ସେମି। ସି ବିନ୍ଦୁରେ ଆମେ ଆମର କମ୍ପାସ ମୁନ ରଖିକି 6 ସେମି ଅଙ୍କନ କରିବା ଏବଂ ଏ ବିନ୍ଦୁରେ କମ୍ପାସ ମୁନ ରଖି 3 ସେମି ଅଙ୍କନ କରିବା। ସେମାନେ ଦୁଇ ଜଣ ପରସ୍ପରକୁ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ବର୍ତ୍ତମାନ AD ଅଙ୍କନ କଲି 3 ସେମି ଏବଂ CD ଅଙ୍କନ କଲି 6 ସେମି। ଦୁଇ ଜଣ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ସେଟା ହେଲା ମୋର ଡି ବିନ୍ଦୁ। ବର୍ତ୍ତମାନ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ AD ଏବଂ CDକୁ ମୁଁ କ'ଣ କରିବି? ଅଙ୍କନ କରିବି, ଯାହାଫଳରେ ମୋର ABCD ଏକ ଆବଶ୍ୟକ ଚତୁର୍ଭୁଜ ଅଙ୍କନ ହେଇଯିବ। ଏଇଭଳି ଦୁଇଟି ପୃଥକ ତ୍ରିଭୁଜ ଅଙ୍କନ କରି ମୁଁ କ'ଣ କରିଲି ନା ABCD ଚତୁର୍ଭୁଜଟି ଅଙ୍କନ କରିପାରିଲି। ଏହା ହେଲା ମୋର ABCD ଚତୁର୍ଭୁଜ ଅଙ୍କନର ଦ୍ୱିତୀୟ ପ୍ରଣାଳୀ, ଯେଉଁଥିରେ ମୁଁ ଆଗେ ବାହୁକୁ ନେଲି। ପ୍ରଥମଟାରେ ଆମେ କର୍ଣ୍ଣକୁ ନେଇକି ଦୁଇ ପ୍ରାନ୍ତରେ ଦୁଇଟି ତ୍ରିଭୁଜ ଅଙ୍କନ କରି ଗୋଟେ ଚତୁର୍ଭୁଜ ଅଙ୍କନ କରିପାରିଥିଲେ। ବର୍ତ୍ତମାନ ଆମେ ବାହୁଠୁ ଆରମ୍ଭ କରିଥିଲେ। ଏବେ ଆମେ ABCD rhombus ଅଙ୍କନ କରିବା, ଯାହାର ବାହୁ ହେଲା 6 ସେମି, କର୍ଣ୍ଣ ହେଲା 10 ସେମି। ଆମେ ବାହୁ ବା କର୍ଣ୍ଣ ଯାହାକୁ ନେଇକି ଅଙ୍କନ କରିପାରିବା। ତେବେ ମୁଁ ପ୍ରଥମେ କ'ଣ କଲି ନା ଯେ AC ବାହୁ, AC ଯେଉଁ କର୍ଣ୍ଣ ରହିଛି, AC କର୍ଣ୍ଣ ତାକୁ 10 ସେମି ଅଙ୍କନ କରି ଆପଣ ଏ ଶୀର୍ଷ ବିନ୍ଦୁ ରଖିକି ଆଗେ କ'ଣ କଲି ନା AC କର୍ଣ୍ଣ 10 ସେମି ଅଙ୍କନ କଲି। ଆମେ ଜାଣିଛେ ଯେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ବର୍ତ୍ତମାନ ରମ୍ବସର ବାହୁ 6 ସେମି ଅଙ୍କନ କରିକି AC କର୍ଣ୍ଣକୁ ଛେଦ କଲି। ଯେଉଁଠି ଛେଦ କଲା ସେ ବିନ୍ଦୁଟି ହେଲା ମୋର ସି ବିନ୍ଦୁ। ତେବେ ବର୍ତ୍ତମାନ ବି ବିନ୍ଦୁ, ସି ବିନ୍ଦୁ ଏବଂ ଏ ବିନ୍ଦୁ, ସି ବିନ୍ଦୁକୁ ଅଙ୍କନ କରି ରମ୍ବସର ଗୋଟିଏ ତ୍ରିଭୁଜ ପ୍ରାନ୍ତଟି ଆମେ ପ୍ରାପ୍ତ ହେଲେ। ବର୍ତ୍ତମାନ ପୁଣି ସେଇ 6 ସେମି ମାପ ରଖିକି ଆମେ ଏ ବିନ୍ଦୁରୁ ଏବଂ ସି ବିନ୍ଦୁରୁ ଅନ୍ୟ ପାର୍ଶ୍ୱରେ କ'ଣ କରିବା ନା ଦୁଇଟି ଚାପ ଅଙ୍କନ କରିବା, ଯାହା ପରସ୍ପରକୁ କ'ଣ କରିବେ ନା ଡି ବିନ୍ଦୁରେ ଛେଦ କରିବେ। ଯାହା ପରସ୍ପରକୁ ଡି ବିନ୍ଦୁରେ ଛେଦ କଲେ ମୁଁ କ'ଣ ପାଇଗଲି? ABCD ଏକ ଚତୁର୍ଭୁଜ, ଯେଉଁ ଏକ ରମ୍ବସ୍ ପାଇଲି। ଆମେ ଜାଣିଛେ ଯେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁକରି ବର୍ତ୍ତମାନ ACD ଏବଂ AD ବାହୁକୁ ଯୋଗ କରିଦେଲେ ମୁଁ ABCD ଏକ ଆବଶ୍ୟକୀୟ ରମ୍ବସ୍ ଚିତ୍ର ଅଙ୍କନ କରିପାରିଲି। ଏ ଅଙ୍କନ ଆପଣ ଜାଣିଲେ, ଶିଖିଲେ, ଏହାକୁ ବହିର ପ୍ରଶ୍ନାବଳୀକୁ ସାରିବେ। ବର୍ତ୍ତମାନ ଆଜି ଏତିକି, ଧନ୍ୟବାଦ।